କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ରିମୁଳି ଅଞ୍ଚଳରେ ଦିନକୁ ଦିନ ଚୋରି ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ବେଶ କିଛି ଦିନର ବ୍ୟବଧାନ ପରେ ଗତକାଲି ରାତି ରିମୁଳି ଫାଣ୍ଡି ନିକଟରେ ଥିବା ଦୁଇଟି ଦୋକାନରୁ ଚୋରି ହୋଇଯାଇଛି। ଚୋରମାନେ ଫାଣ୍ଡି ନିକଟରେ ଔଷଧ ଦୋକାନ କରିଥିବା ବିରଜା ଶଙ୍କର ମହାନ୍ତିଙ୍କ ଆରତୀ ମେଡିସିନ ଷ୍ଟୋର ଏବଂ ଲଳିତ ଭଟ୍ଟମିଶ୍ରଙ୍କ ଡ୍ରାଇ ଫ୍ରୁଟ୍ ଦୋକାନରୁ ଆଜବେଷ୍ଟ ଛାତ ଭାଙ୍ଗି ଓ ସିଲିଂ ଭାଙ୍ଗି ଦୋକାନରେ ପ୍ରବେଶ କରିବା ପରେ ଚୋରି କରି ଅନାୟସରେ ପାର ହୋଇଯାଇଛନ୍ତି। ବିରଜା ଶଙ୍କର ମହାନ୍ତି ଓ ଲଳିତ ଭଟ୍ଟମିଶ୍ରଙ୍କ ଦୋକାନ ପାଖାପାଖି ଥିବା ବେଳେ ଉଭୟ ଗତକାଲି ରାତି ୯ ଘଟିକା ସମୟରେ ତାଙ୍କ ଦୋକାନରେ ତାଲା ପକାଇ ଘରକୁ ଯାଇଥିଲେ। ଆଜି ସକାଳ ୭ ଘଣ୍ଟିକା ସମୟରେ ଉଭୟ ଆସି ତାଙ୍କ ଦୋକାନ ଖୋଲିବା ସମୟରେ ଦୋକାନର ଜିନିଷପତ୍ର ଏଣେ ତେଣେ ବିଛାଡ଼ି ହୋଇ ପଡ଼ିଥିବା ଦେଖିବାକୁ ପାଇଥିଲେ। ଭଲ ଭାବରେ ଅନୁଧ୍ୟାନ କଲା ପରେ କେହି ଜଣେ ଦୁର୍ବୃତ୍ତ ତାଙ୍କ ଦୋକାନର ଆଜବେଷ୍ଟ ଓ ଛାତ ସିଲିଂ ଭାଙ୍ଗି ଦୋକାନରେ ପଶି ତାଙ୍କ ଦୋକାନରେ କଳାକନା ବୁଲାଇ ଦେଇଥିବା ଜାଣିବାକୁ ପାଇଥିଲେ। ତେବେ ପୂର୍ବରୁ ମଧ୍ୟ ରିମୁଳି ବଜାରରେ ଥିବା ଦୋକାନମାନଙ୍କରୁ ଠିକ୍ ସମାନ ଢଙ୍ଗରେ ଚୋରି ହୋଇଥିବା ବେଳେ ଏଥରକ ଚୋରମାନେ ରିମୁଳି ଫାଣ୍ଡି ନିକଟରେ ଥିବା ଦୋକାନରୁ ଚୋରି କରିବାରେ ସଫଳ ହୋଇଛନ୍ତି। ତେବେ ଦିନକୁ ଦିନ ଚୋରମାନଙ୍କର ଦୁଃସାହସ ବୃଦ୍ଧି ପାଉଥିବା ବେଳେ ଚମ୍ପୁଆ ପୋଲିସଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଚୋରି ଘଟଣା ସମ୍ବନ୍ଧରେ ଖବର ପାଇ ରିମୁଳି ପୋଲିସ ଫାଣ୍ଡି ଅଧିକାରୀ ଘଟଣାସ୍ଥଳକୁ ଆସି ତଦନ୍ତ ଆରମ୍ଭ କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ସୁଶାନ୍ତ ସେଠୀଙ୍କ ରିପୋର୍ଟ।